ସାହାଯ୍ୟ ସହଯୋଗ ଅପେକ୍ଷାରେ ଅନେଇ ବସିଛନ୍ତି ବାପା ମା। ନିଜ ପାଇଁ ନୁହେଁ, ପୁଅର ଚିକିତ୍ସା ପାଇଁ ଅନ୍ୟର ସାହାଯ୍ୟ ଲୋଡ଼ୁଛନ୍ତି ନିରାଶ୍ରୟ ବାପା ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଁଳାଯୋଡ଼ି ଗ୍ରାମରେ। ଗରିବ ଖଟିଖିଆ ବାପା ମା ଓ ପୁଅକୁ ନେଇଥିଲା ଏକ ହସ ଖୁସିର ସଂସାର। ହଠାତ୍ ତାଙ୍କ ସୁଖ ସଂସାର ଉପରେ କଳା ବାଦଲ ମାଡ଼ି ବସିଥିଲା। ହଠାତ୍ ପୁଅ ପେଟରେ ଜମିବାକୁ ଲାଗିଲା ପାଣି। ବାପାଙ୍କର ଯାହା ସମ୍ବଳ ଥିଲା ଖର୍ଚ୍ଚ କରି ପୁଅର ଚିକିତ୍ସା କଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଘରର ଦୟନୀୟ ସ୍ଥିତି ପାଇଁ 4 ବର୍ଷ ପୂର୍ବେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ ସତ୍ୟବାନ। ତେବେ ଏହି ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ହେଉଛନ୍ତି ସତ୍ୟବାନ ନାୟକ। ଘରର ଦୟନୀୟ ସ୍ଥିତି ପାଇଁ 4 ବର୍ଷ ପୂର୍ବେ ଦାଦନ ଖଟିବାକୁ ବାହାରକୁ ଯାଇଥିଲେ ସତ୍ୟବାନ। ତେବେ ସେଠାରେ ହଠାତ୍ ଦେହ ଖରାପ ହେବାରୁ ଘରକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ।
ଆଗରୁ କାଶ ଥିଲା, କାଶରୁ ମୁଁ ଅପରେସନ୍ ହେଇଥିଲି, ହାର୍ଟ ଅପରେସନ୍। ହାର୍ଟ ଅପରେସନ୍ ପରେ ତାପରେ ଯେତିକି ଇଏ ଟଙ୍କା ପଇସା ଥିଲା ସବୁ ତ ସରିଯାଇଛି। ସରକାରକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆମ ତ ଘର କତିରେ କେହି ଆୟ ଇନକମ୍ କରତେ କେହି ନାହାନ୍ତି। ମୁଁ ଏକା ଏକା କାମ ଦାମ କରେ, ଏକା ଯାହା କରେ। ମୁଁ ତ ଏଇଠି ପଡ଼ି ରହିଛି, ପଇସା ପତ୍ର ନାହିଁ। ସବୁ ତ ଯାହା ଥିଲା ସବୁ ଖର୍ଚ୍ଚ ମା' ବାପା କରିସାରିଛନ୍ତି, ଆଉ ମୋ ପାଖରେ ପଇସା ବି ପତ୍ର ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋତେ କିଛି ସାହାଯ୍ୟ ମିଳୁ, ଆଉ ହସ୍ପିଟାଲ ଯିବା ପାଇଁ ବି କିଛି ଗୋଟେ ଇଏ ନାହିଁ।
ଡାକ୍ତର ତାଙ୍କର ହୃଦୟଜନିତ ସମସ୍ୟା ଥିବା କହିଥିଲେ। ଏହାପରେ ସେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରିଥିଲେ। ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ କିଛି ଦିନ ପରେ ପେଟରେ ପାଣି ଜମିବା ସହ ଅସ୍ୱାଭାବିକ ଭାବେ ପେଟ ଫୁଲିବାକୁ ଲାଗିଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଯିବାରୁ ଡାକ୍ତର ପୁଅକୁ ଅଧା ଚିକିତ୍ସାରୁ ଫେରାଇ ଦେଲେ ବୋଲି କୋହଭରା କଣ୍ଠରେ କହିଛନ୍ତି ମା ସଞ୍ଜନା। ଏକମାତ୍ର ପୁଅକୁ ଭଲ କରିବା ପାଇଁ ଯାହା କିଛି ସମ୍ପତ୍ତି ଥିଲା ସବୁ ବିକ୍ରି କରି ସାରିଲେଣି। ଏବେ ହାତରେ ଆଉ କିଛି ସମ୍ବଳ ନାହିଁ। ପ୍ରତିଦିନରେ ଥରେ ପୁଅର ପେଟରୁ ପାଣି କଢ଼ାଯାଉଛି। ଯେଉଁ ବୟସରେ ଭେଣ୍ଡିଆ ପୁଅ ବାପା ମାଆର ସେବା କରିବା କଥା, ସେ ପୁଅ ଏବେ ଶଯ୍ୟାଶାୟୀ ହୋଇଛି। ତେଣୁ ପୁଅକୁ ଏହି ରୋଗରୁ ମୁକ୍ତି ଦେବା ପାଇଁ ସମସ୍ତ ସହାୟତା ଭିକ୍ଷା କରିଛନ୍ତି ବାପା ମା।
ସେ ଛୁଆଟା ବାହାରକୁ ଯାଇଥିଲା, ତା ହସ୍ପିଟାଲରେ 6 ମାସ ତ ରହିଗଲାନି। ତା ପେଟ ତ ଫୁଲି ଯାଉଛି, ଭଲ ହେଉଛିନି। ଗାଁ ସାହି ସମସ୍ତେ ଦେଇ ସାରିଲେନି, ଜମିବାଡ଼ି ଯାହା ଥିଲା ବିକି ସାରିଦେଲା। ଏଇନା ସରକାରକୁ କିଛି ଆମେ ସାହାଯ୍ୟ ମାଗୁଛୁ, ଛୁଆଟା ଭଲ ହେଇଗଲେ ଭଲ ହୁଅନ୍ତା। ତା ବାପା ମା ପିଲା ଏଇନା ତ ତା ବାପା ହସ୍ପିଟାଲରେ ପଡ଼ିଛନ୍, ଅପରେସନ୍ ହେଇଛନ୍। ହଁ, ଏଇଟା ଗୋଟେ ପୁଅ, ତା ମା ଏକଲା ଏଇନା କିସ କରିବ? ସେଇଟା ସରକାରକୁ ଆମେ ଜଣାଉଛେ, କିଛି ସାହାଯ୍ୟ ମିଳିବ, ଭଲ ହେବ।
ଗରିବ ଅସହାୟ ମାର ଏକମାତ୍ର ରୋଜଗାରିଆ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗାଁ ସାହି ପଡ଼ିଶା ସମର୍ଥ୍ୟ ଅନୁଯାୟୀ ସାହାଯ୍ୟ ସହଯୋଗ କରୁଛନ୍ତି। ହେଲେ ପୁଅର ଚିକିତ୍ସା ପାଇଁ ଅଧିକ ଟଙ୍କାର ଦରକାର ହେଉଥିବାରୁ ସରକାରଙ୍କୁ ହାତ ପତାଇଛନ୍ତି ଅସହାୟ ବାପା ମା।
ତାଙ୍କର ବାହାରକୁ ଯାଇଥିଲେ, ହେଲା କି ଯାଇଥିଲେ, ବାହାରୁ ଆସିଲେ। ଆସିଲା ବେଳକୁ ଦେହ ଖରାପ ଥିଲା। ତାପରେ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ବି ତାଙ୍କର ଅପରେସନ୍ ହେଇଥିଲା। ଅପରେସନ୍ ହେଲା ପରେ ବି ବହୁତ କିଛି ଦେଖେଇଥିଲେ, ବାରିପଦା, କଟକ, ଭୁବନେଶ୍ୱର ଫେରେଇ ଆଣିକରି ବି ବର୍ତ୍ତମାନ ବି ଭଲ ହେଇପାରିନି। ପେଟ ଫୁଲି ଯାଉଛି। ଫୁଲିଗଲା ପରେ ବି ଆମେ ଗାଁ ବାଲା ସମସ୍ତେ ସାହାଯ୍ୟ ସହଯୋଗ କରିଥିଲୁ ଏବଂ ଜମିବାଡ଼ି ବି ବିକି ବୁକା କରି ସବୁ ସାହାଯ୍ୟ ସାରି ଦେଇଛନ୍ତି, ତଥାପି ଭଲ ହେଇପାରିନି। ଯଦି ଆପଣଙ୍କର ସରକାର ଅନୁଦାନରୁ କିଛି ସାହାଯ୍ୟ ମିଳେ, ତାହେଲେ ସେଇଟା ଆମେ ଖୋଜୁଛେ। ହଁ, ସରକାରକୁ ଆମେ କିଛି ମାଗୁଛୁ ଯେ ସାହାଯ୍ୟ ସହଯୋଗ କଲେ ଆମେ ପିଲାଟାକୁ ଦେଖେଇ ପାରିବୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।